ଆଜି ଜାମୁରୁନୁଡାରେ ଏକ ଐତିହାସିକ ପାରମ୍ପରିକ ମଣ୍ଡ଼ଇ ଦେଖିବାକୁ ମିଳିଛି। ଏହା ଏକ ପୁରୁଣା ଶିବ ମନ୍ଦିର। ଏହି ମନ୍ଦିରରେ ବର୍ଷକରେ ଥରେ ଶିବରାତ୍ର ମଣ୍ଡ଼ଇ ପାଳନ କରାଯାଇଛି। ମାତ୍ର ପାରମ୍ପରିକ ହିସାବରେ ମହାଶିବ ପ୍ରଭୁଙ୍କ ପୂଜା କରି ବହୁତ ଭକ୍ତ ମହାଶିବଙ୍କର ଆଶୀର୍ବାଦ ଗ୍ରହଣ କରୁଛନ୍ତି। ଆଜି ଆମେ ଦେଖିବା ଏହି ମଣ୍ଡେଇର କିଛି ଦୃଶ୍ୟ। ଏହି ମନ୍ଦିର ପାଖାପାଖି 45 ବର୍ଷରେ ପୁରାତନ ମନ୍ଦିର। ଏହି ମନ୍ଦିରରେ ସବୁ ଭକ୍ତମାନେ ନିଜ ନିଜର ମନସ୍କାମନା ପୂରଣ ପାଇଁ ମହାଶିବଙ୍କର ଆଶୀର୍ବାଦ ଗ୍ରହଣ ପାଇଁ ଲାଇନରେ ଅବସ୍ଥିତ। ଏହିକି ବାବାଙ୍କର ଆଶୀର୍ବାଦ ଗ୍ରହଣ କରି ଭଲ ଭାବରେ ଜୀବନଯାପନ କରୁଛନ୍ତି। ଏହି ମଣ୍ଡେଇରେ ନାଚ ଗୀତ ସହିତ ବହୁତ ଦୋକାନ ବଜାର ଦେଖିବାକୁ ମିଳିଛି। ବହୁତ ପାରମ୍ପରିକ ଆଦିବାସୀ କଳା ଦେଖିବାକୁ ମିଳିଛି।
ନମସ୍କାର ଆଜ୍ଞା।
ଆପଣ ପରିଚୟ ଟିକେ ଦେବେ ଆଜ୍ଞା?
ପରିଚୟ ମୁଇଁ ଦେବି ଆଜ୍ଞା।
ଆପଣ ନାଁଟା ଟିକେ କୁହନ୍ତୁ ଆଜ୍ଞା।
ମୋର ହଉଛି ଆଜ୍ଞା ରତନ ଗୌଡ଼।
ରତନ ଗୌଡ଼। ଏ କୋଉ ଏଇଟା?
ମୁଇଁ ପଢ଼େଇଗୁଡ଼ା ଆଜ୍ଞା।
ଆଜି ଯେଉଁ ଆମେ ମନ୍ଦିର ପ୍ରାଙ୍ଗଣରେ ପହଞ୍ଚି କିଛି ଗୋଟେ ଶିବ ମନ୍ଦିର ପୂଜା ହେଉଛି, ଏଇଟା କୋଉ ଉପଲକ୍ଷେ ପୂଜା କରୁଛନ୍ତି ଆପଣ?
ତେବେ ସେଇଟା ହଉଛି ଆଜ୍ଞା ପୂଜା ଆମର ଏଇଟା ଶିବରାତ୍ରି ପୂଜା ହଉଛି ଆଜ୍ଞା। ଶିବରାତ୍ରି ପୂଜା ହଉଛି ଆଜ୍ଞା। ପୂଜା ତ ସରିଗଲା ଆମର ରବିବାରେ। ଆଜ୍ଞା, ଆମେ ଟିକେ ଆମର ଗୋଟେ ମଣ୍ଡି ଥିଲା। ଏଟା ମଣ୍ଡି କରୁଛି ଆମେ ଶୁକ୍ରବାର ଦିନ ଆଜ୍ଞା। ସେଇଟା ନାଇଁ ନାଇଁ, ଶିବରାତ୍ରି ତ ଲୋକ ହଉନାହିଁ ଆଜ୍ଞା। ନାଇଁ, ସବୁ ପାଟରେ ଶିବରାତ ହଉଛି, ଆମର ଏଇଠି ଶିବରାତ ହଉନାହିଁ, ଖାଲି ପୂଜା ପାଠ ଚଲୁଛି।
ଠିକ୍ ଅଛି ଆଜ୍ଞା। ଆପଣଙ୍କ ଏ ମନ୍ଦିରଟା କେତେ ବର୍ଷ ପୁରାଣ ମନ୍ଦିର?
ସେଟା ଏଇ ମନ୍ଦିରଟା ହେଲାଣି ଆଜ୍ଞା କମ ସେ କମ ଗୋଟେ 20-25 ବର୍ଷ ହେଇଗଲା। ମତେ ଟିକେ ଖିଆଲ 20-25 ଚାଲୁଛି ଆଜ୍ଞା।
ହେଲେ ଏ ମଣ୍ଡେଇ କରି ଆପଣଙ୍କ ଅନୁଭୂତି କ'ଣ? ଆପଣଙ୍କୁ କେମିତି ଲାଗୁଛି?
ଆମକୁ ଭଲ ଲାଗୁଛି ଆଜ୍ଞା, ଭଲ ଲାଗୁଛି।
ଓକେ, ଠିକ୍ ଅଛି, ଧନ୍ୟବାଦ। ଆସନ୍ତୁ ବୁଲି ଦେଖିବା ମନ୍ଦିରଟାକୁ ଆମେ। ଦର୍ଶକମାନେ ସବୁ ପୂଜା ପାଇଁ ଆସିଛନ୍ତି।
ଉମରକୋଟରୁ ସୁବ୍ରତ ମିଶ୍ରୀଙ୍କ ରିପୋର୍ଟ, ପଞ୍ଚଦୂତ ଖବର।